ନୋଡାଲ ସେଣ୍ଟରରେ ପହରା ଦେଉଛନ୍ତି ସଶସ୍ତ୍ର ପୋଲିସ। ଏପଟେ ଏକ୍ଜାମ୍ ହଲ୍କୁ ଜଗିଛି ସିସିଟିଭି କ୍ୟାମେରା। ଟେବୁଲ ବେଞ୍ଚରେ ଲେଖା ଚାଲିଛି ରୋଲ୍ ନମ୍ବର। ଏସବୁ ପ୍ରସ୍ତୁତି ରାତି ପାହିଲେ ଆରମ୍ଭ ହେବାକୁ ଯାଉଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ। ଏପଟେ ପରିଚାଳନାରେ ଥିବା ସବୁ ଛିଦ୍ର ବନ୍ଦ କରିବା ପାଇଁ ବିଭାଗ ନେଇଛି ସବୁ ପଦକ୍ଷେପ। ଏମିତିକି ଫରୁଆ ଭିତରେ ଫରୁଆ ଭଳି ତିନି ସ୍ତରରେ ସିଲ୍ ହୋଇଛି ପ୍ରଶ୍ନ ଓ ଉତ୍ତର ଖାତା। ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ ଗୋଟିଏ କଭର ଖୋଲିବା ପରେ ପରୀକ୍ଷା ହଲ୍ରେ ପ୍ୟାକେଟ୍ର ଦ୍ୱିତୀୟ କଭର ଖୋଲିବେ ଇନଭିଜିଲେଟର, ଯେଉଁଠି ରହିବ ଦୁଇ ପରୀକ୍ଷାର୍ଥୀଙ୍କ ଦସ୍ତଖତ। ଏହାପରେ ସିଲ୍ ଅବସ୍ଥାରେ ହିଁ ପିଲାଙ୍କୁ ମିଳିବ ପ୍ରଶ୍ନ ଉତ୍ତର ପତ୍ର। ପରୀକ୍ଷାର୍ଥୀ ପ୍ରଶ୍ନ ପ୍ୟାକେଟ୍ର ତୃତୀୟ ସିଲ୍ ନିଜେ ଖୋଲି ଲେଖିବେ ଉତ୍ତର। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପରୀକ୍ଷା ପ୍ରଥମ ଏକ ଘଣ୍ଟାରେ ସରିବା ପରେ ଏହାକୁ ସିଲ୍ କରାଯିବ। ଦିନ 11ଟାରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସିଲ୍ ଖୋଲାଯିବ। ଏହି ପରୀକ୍ଷା 12:30 ଯାଏଁ ଚାଲିବ। ଗଣିତ ପରୀକ୍ଷାରେ ପିଲାଙ୍କୁ ଅଧିକ 15 ମିନିଟ୍ ମିଳିବ।
ପିଲାମାନଙ୍କୁ ଶୁଭେଚ୍ଛା ଦେବି ଏବଂ ଆଗ୍ରହ ପ୍ରକାଶ କରିବି, ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ହେବ ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ଫଳ ବାହାରିବ, ଏଥିପାଇଁ ବିଭାଗ ସମସ୍ତ ତାର ପ୍ରୟାସ କରିଛି।
ଠିକ୍ 10ଟା ବେଳେ ଅବଜେକ୍ଟିଭ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ର ପେପର ସିଲ୍ ପିଲାମାନେ ହିଁ ଖୋଲିବେ ଏବଂ ଆନ୍ସର ଦେବା ଆରମ୍ଭ କରିବେ। ସେମାନେ ଘଣ୍ଟାଏ ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଏଇ ଯେଉଁ 11ଟା ବେଳେ ସେମାନେ କଲେକ୍ସନ୍ ହେଇଗଲା ପରେ ଠିକ୍ 11ଟା ବେଳେ ହିଁ ସବଜେକ୍ଟିଭ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ର ପେପର ସିଲ୍ ପିଲାମାନେ ଖୋଲିବେ ଏବଂ ସବଜେକ୍ଟିଭ ଆନ୍ସର ଦେବା ଆରମ୍ଭ କରିବେ।
ପ୍ରଥମ ଦିନର ମାତୃଭାଷା ପରୀକ୍ଷା ପାଇଁ ପୁରା ଦମ୍ରେ ପ୍ରସ୍ତୁତ ଥିବା କହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଆଡମିଟ୍ କାର୍ଡ ପାଇନଥିବାରୁ କିଛି ସ୍ଥାନରେ ପିଲା ପରୀକ୍ଷା ଦେଇପାରିବେ କି ନାହିଁ ଆଶା ଆଶଙ୍କାରେ ଅଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଫର୍ମ ଫିଲ୍ଅପ୍ କରାଯାଇନଥିବାରୁ 23 ଜଣ ପିଲା ପରୀକ୍ଷାରୁ ବଞ୍ଚିତ ହେବେ।
ମୁଁ କହିଲି ମୋର ଫର୍ମ ଫିଲ୍ଅପ୍ ବେଲୁ, ତାଙ୍କୁ କହିଲେ ଏବେ ଦେଲେ ହେବନି ବୋଲି କହିଲେ। କହିଲେ ନା ସପ୍ଲିମେଣ୍ଟରେ ଦେବୁ ପରୀକ୍ଷା, ଆଉ ସାଇଜ ଟିକେ ପଢ଼େ ବୋଲି କହିଲେ। ମୁଁ ମେଟ୍ରିକ ପରୀକ୍ଷା ଦେଇପାରିନି, ବର୍ଷ ସାରା ପରିଶ୍ରମ ପଡ଼ିଗଲା।
ଜିଲ୍ଲା ସ୍କୁଲରେ ବହୁତ ରେକର୍ଡ଼ ଅଛି, ପିଲାମାନେ କେମିତି ଭଲ ଭାବରେ ରେଜଲ୍ଟ ରଖିକି ଆମର ଟପ୍ ଯାଇଛି, ଯେମିତି 99.9% ଅତୀତରେ ଯାଇଛି। ମୁଁ ମଧ୍ୟ ଚେଷ୍ଟା କରୁଛି ଆମର ସେ ରେକର୍ଡ଼କୁ ବଜାୟ ରଖିବା ପାଇଁ।
କାଲି ସକାଳ 6ଟାରୁ 8:30 ଭିତରେ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଯିବ ପ୍ରଶ୍ନପତ୍ର। ପ୍ରଥମ ଦିନ ସକାଳ 9:20ରେ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲାଯାଇ ପରୀକ୍ଷାର୍ଥୀଙ୍କୁ ସେଣ୍ଟର ଭିତରକୁ ଛଡ଼ାଯିବ। ଏଥର ମୋଟ 5,60,905 ଜଣ ପରୀକ୍ଷାର୍ଥୀ 2888 କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖିବା ପାଇଁ 307ଟି ନୋଡାଲ ସେଣ୍ଟର କରାଯାଇଛି। Bureau report, ଓଟିଭି।